ରାତି ପାହିଲେ ଆରମ୍ଭ ହେବ ପଞ୍ଚମ ପାଳି। ଶପଥ ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ତାଙ୍କ ଟିମ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ପାଇଁ ସଜେଇ ହେଉଛି ପୁରା ପ୍ରଦର୍ଶନୀ ପଡ଼ିଆ। 112ଟି ବିଧାନସଭା ଆସନ ଦଖଲ କରି ପଞ୍ଚମ ଥର ପାଇଁ ରାଜ୍ୟ ଶାସନ ମଙ୍ଗ ଧରିବେ ବିଜେଡି ସୁପ୍ରିମୋ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଦିନ 10:30ରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ବାତ୍ୟା ଫନି ପରେ ପ୍ରଦର୍ଶନୀ ପଡ଼ିଆରେ ଗଦା ହୋଇ ରହିଥିବା ଭଙ୍ଗା କାଠ ଏବଂ କୁଢ଼ କୁଢ଼ ଅଳିଆକୁ ଯୁଦ୍ଧକାଳୀନ ଭିତ୍ତିରେ ସଫା କରାଯାଇ ତିଆରି ହେଉଛି ମଞ୍ଚ। ମୁଣ୍ଡଫଟା ଖରା ସାଙ୍ଗକୁ ପ୍ରଚଣ୍ଡ ଗରମରେ ଶ୍ରମିକମାନେ ଦିନରାତି ମଞ୍ଚ ତିଆରିରେ ଲାଗିଛନ୍ତି। ଶାନ୍ତି ଶୃଙ୍ଖଳା ଭିତରେ ଶପଥ ପାଠ ଉତ୍ସବ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦାୟିତ୍ୱରେ ରହିବେ 25 ପ୍ଲାଟୁନ୍ ପୋଲିସ ଫୋର୍ସ, 100 ଅଫିସର। ସିସିଟିଭି ନଜରରେ ରହିବ ପୁରା ପ୍ରଦର୍ଶନୀ ପଡ଼ିଆ। ପ୍ରବେଶ ବେଳେ ଅତିଥି ଏବଂ ଦର୍ଶକ ସମସ୍ତେ ଚେକିଂ ବଳୟରେ ରହିବେ। ସମାରୋହରେ 5ରୁ 7 ହଜାର ଲୋକଙ୍କ ସମାଗମ ହେବାର ସମ୍ଭାବନା ରହିଛି। ପାର୍କିଂ ଏବଂ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପୋଲିସ। ମଧୁସୂଦନ ନଗର କ୍ୟାପିଟାଲ ହାଇସ୍କୁଲ ପଡ଼ିଆ ଏବଂ ହାଉସିଂ ବୋର୍ଡ କଲୋନୀ ଅଞ୍ଚଳରେ ପାର୍କିଂ ବ୍ୟବସ୍ଥା କରାଯାଇଛି। କେଶରୀ ହଲ୍ ପଟ ରାସ୍ତା ଦେଇ ଶପଥ ସମାରୋହକୁ ରାଜ୍ୟପାଳ, ମୁଖ୍ୟ ବିଚାରପତି, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ହେବାକୁ ଯାଉଥିବା ବିଧାୟକମାନେ ଆସିବେ। ସାଂସଦ ଓ ଅନ୍ୟ ବିଧାୟକମାନେ ହାଉସିଂ ବୋର୍ଡ ପଟ ରାସ୍ତା ଗେଟ୍ ଦେଇ ଆସିବେ। ଅନ୍ୟ ନିମନ୍ତ୍ରିତ ଅତିଥି ରାମ ମନ୍ଦିର ପଟ ରାସ୍ତାର ଗେଟ୍ ଦେଇ ଭିତରକୁ ପ୍ରବେଶ କରିବେ। ଶପଥ ଉତ୍ସବ ସ୍ଥଳର ଚାରିପଟେ ପ୍ରତି 100 ମିଟର ପରିଧିରେ ଲାଗିବ ସିସିଟିଭି। ପ୍ରଦର୍ଶନୀ ପଡ଼ିଆକୁ 24 ଘଣ୍ଟା ନଜରରେ ରଖିଛି କମିଶନରେଟ୍ ପୋଲିସ। ତେବେ ଶପଥ ଗ୍ରହଣ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ସକାଳୁ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ସେଠାରୁ ଫେରି ସିଧା ପ୍ରଦର୍ଶନୀ ପଡ଼ିଆରେ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପ ଜେନାଙ୍କ ସହ ପ୍ରତ୍ୟୁଷ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।